ଦେଖିପାରୁଛନ୍ତି କେଡ଼େ ବଡ଼ ଆପାର୍ଟମେଣ୍ଟ। ବର୍ତ୍ତମାନ ମୋର ୱାଟ୍ ଲାଗିବାର ଅଛି।
Name of your YouTube channel?
ଓଡ଼ିଆ ସ୍କେଟିଂ ଜିତେନ। ତ ଷ୍ଟାର୍ଟିଂରୁ ଯଦି ମୁଁ ଏମିତି ଛାଡ଼ି ଦେଇଥାନ୍ତି, ବ୍ରେକ୍ ନ ମାରିଥାନ୍ତି, ତାହେଲେ ବହୁତ ସ୍ପିଡ଼ ଯାଇଥାନ୍ତା। ସୋ ହ୍ୟାଲୋ ଗାଇସ୍, ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି ଓଡ଼ିଆ ସ୍କେଟିଂ ଜିତେନ ଚ୍ୟାନେଲରେ। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଆଜି ମୁଁ ଯେଉଁଠି ପ୍ରାକ୍ଟିସ୍ କରେ ଆପଣଙ୍କୁ ପୁରା ରୋଡ଼ ଦେଖେଇବି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବି ଆଉ ମୁଁ ଆପଣମାନଙ୍କୁ ପୁରା ମୁଁ ଯେଉଁଠି ପ୍ରାକ୍ଟିସ୍ କରେ, ମୁଁ ଯେଉଁ ରୋଡ଼ରେ ପ୍ରାକ୍ଟିସ୍ କରେ, ତ ସେଇ ରୋଡ଼କୁ ପୁରା ଦେଖେଇବି ଆଜି। ଆଉ ମୋତେ ଏମିତିରେ ବି ପ୍ରାକ୍ଟିସ୍ ହେଇଯିବ। ଆଉ ଏଇଟା ସେମିତି ମାନେ ରୋଡ଼ ରାଇଡ଼୍ କରିବାର ଜାଗା ନୁହେଁ, ଖାଲି ପ୍ରାକ୍ଟିସ୍ କରିବା ପାଇଁ ନର୍ମାଲି ଏଠି କରିପାରିବେ ଆରାମସେ। ତ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଆଉ ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି କହିବାର ଅଛି ତାହେଲେ ତଳେ କମେଣ୍ଟ କରିପାରିବେ, ଆଉ ଫାଇନାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ତ ମୁଁ ନର୍ମାଲି ଏମିତି ଚଲେଇବି, ବେଶୀ ଜୋର ବି ଚଲେଇବିନି, କାହିଁକିନା ଆପଣଙ୍କୁ ପୁରା ରୋଡ଼ଟା ଦେଖେଇବାର ଅଛି। ତ ଏଇ ରୋଡ଼ରେ ମୁଁ ପ୍ରାକ୍ଟିସ୍ କରେ, ଏପଟେ ଆସେନି, ତ ସେଇପଟେ ହିଁ ଆସେ, କାହିଁକିନା ଏଠି ଗାଡ଼ି ମଟର ବି ଆସିବା ବହୁତ ଆସନ୍ତି। ସେଥିପାଇଁ ମୁଁ ଯେଉଁପଟେ ଗାଡ଼ି ମଟର ଆସନ୍ତିନି ସେଇପଟେ ହିଁ ପ୍ରାକ୍ଟିସ୍ କରେ। ତ ଆଜି ମୁଁ ଯେଉଁଠି ପ୍ରାକ୍ଟିସ୍ କରେ ପୁରା ରୋଡ଼ ଦେଖନ୍ତୁ। ତ ଏଇଟା ଆକ୍ଚୁଆଲି ଏଠି ବି ବହୁତ ସାରା ଆପାର୍ଟମେଣ୍ଟ ଅଛି। ତ ବର୍ତ୍ତମାନ ଉଠାଣିରେ ଉଠିବା ପାଇଁ ପଡ଼ିବ, ଟିକେ କଷ୍ଟ ଲାଗିବ। ମୋର ୱାଟ୍ ଲାଗିଯିବ ଏଠି ଉଠାଣିରେ ଉଠିବା ପାଇଁ। ଉଠିବା ବେଳେ ବି କଷ୍ଟ ଲାଗୁଛି, ଆଉ ଓହ୍ଲେଇଲା ବେଳେ ବି ମୋତେ ପ୍ରୋବ୍ଲେମ୍ ଆସିବ, କାହିଁକିନା ଯଦି ପୁରା ସେଇ ସ୍ପିଡ଼ରେ ମୁଁ ମାନେ ତଳରେ ଓହ୍ଲେଇବି ତାହେଲେ ସେପଟେ ମାନେ ଟର୍ଣ୍ଣିଂ କରିପାରିବିନି, ଆଉ ଗାଡ଼ି ମଟର ବି ଆସନ୍ତି, ସେଥିପାଇଁ ଓହ୍ଲେଇଲା ବେଳେ ବି ଟିକେ କଷ୍ଟ ଲାଗେ। ତ ଏ ରୋଡ଼ଟା ହେଇଛି ଖାଲି ଆପାର୍ଟମେଣ୍ଟ, ଏଠି ବହୁତ ସାରା ଆପାର୍ଟମେଣ୍ଟ ଅଛି, ତ ସେଥିପାଇଁ ଏ ରୋଡ଼ଟା ବନା ହେଇଛି। ଆଗରୁ ଏଇଟା ପୁରା ଜଙ୍ଗଲ ଥିଲା, ମାନେ ଆସିବା ପାଇଁ ବି ଡର ଲାଗୁଥିଲା, ପୁରା ଜଙ୍ଗଲ ଥିଲା। ତ ବର୍ତ୍ତମାନ ପୁରା ମାନେ ଟାଇମ୍ ବହୁତ ସମୟ ହେଇଯାଇଛି, ତ ସେଥିପାଇଁ ଭୋର ସକାଳୁ ଆସିଲେ ଏଠି ମାନେ ବହୁତ ସାରା ଜଗିଂ କରିବା ପାଇଁ ଆସନ୍ତି। ଦେଖନ୍ତୁ, ମୁଁ ଏଇ ରୋଡ଼ରେ ହିଁ ପ୍ରାକ୍ଟିସ୍ କରେ। ଏଇଟା ଦେଖିପାରୁଥିବେ ଆପାର୍ଟମେଣ୍ଟ ରିକ୍ସା। ତ ମୁଁ ନର୍ମାଲ ସ୍ପିଡ଼ରେ ହିଁ ଯାଉଛି, ଯେମିତି ଆପଣଙ୍କୁ ପୁରା ରୋଡ଼ଟା ଦେଖେଇ ପାରିବି। ଦେଖିପାରୁଛନ୍ତି କେଡ଼େ ବଡ଼ ଆପାର୍ଟମେଣ୍ଟ।
ଏଇ ଆପାର୍ଟମେଣ୍ଟ ହେଲା ପରେ ହିଁ ଏ ରୋଡ଼ଟା ତିଆରି କରିଛନ୍ତି, ନହେଲେ ଆଗରୁ ଏଇଟା ପୁରା ଜଙ୍ଗଲ ଥିଲା। ବର୍ତ୍ତମାନ ମୋର ୱାଟ୍ ଲାଗିବାର ଅଛି, ମାନେ ପୁରା ଗଡ଼ାଣିଆ ଆସିବ। ଯଦି ଗଡ଼ାଣିଆ ଓହ୍ଲେଇ ହେବ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଆଗରେ ସେମିତି ସିଧା ରାସ୍ତା ନାହିଁ। ଆଉ ଟର୍ଣ୍ଣିଂ କରିବି ଯଦି ବି ଗାଡ଼ି ମଟର ଆସିପାରେ, ସେଥିପାଇଁ ମୋତେ ବ୍ରେକ୍ ମାରି ମାରି ଯିବା ପାଇଁ ପଡ଼ିବ। ଆଉ ସେପଟେ ଦେଖନ୍ତୁ, ପିଲାମାନେ ପୁରା ଦେଖୁଛନ୍ତି। ତ ଏମିତି ଟି ବ୍ରେକ୍ ଲଗେଇକି ହିଁ ଯିବି ମୁଁ। ଯଦି ପୁରା ସ୍ପିଡ଼ ଯିବି ତାହେଲେ ଆଗରେ ଗାଡ଼ି ଆସୁଥିବ ଯଦି ହଠାତ୍ ବ୍ରେକ୍ ଲଗେଇ ହେବନି, ସେଥିପାଇଁ ଟିକେ ଟିକେ ବ୍ରେକ୍ ଲଗେଇକି ଯାଉଛେ। ଆଉ ଏପଟେ ଦେଖନ୍ତୁ।
Name of your YouTube channel?
Odia skating Jiten. ତ ଦେଖିପାରୁଛନ୍ତି ପିଲାମାନଙ୍କର ରିଆକ୍ସନ୍। ତ ଷ୍ଟାର୍ଟିଂରୁ ଯଦି ମୁଁ ଏମିତି ଛାଡ଼ି ଦେଇଥାନ୍ତି, ବ୍ରେକ୍ ନ ମାରିଥାନ୍ତି, ତାହେଲେ ବହୁତ ସ୍ପିଡ଼ ଯାଇଥାନ୍ତା। ସେଥିପାଇଁ ମୋତେ ବ୍ରେକ୍ ଲଗେଇବା ପାଇଁ ପଡ଼େ। ଆଉ ଆଗରେ ସେମିତି ସିଧା ରାସ୍ତା ନାହିଁ, ଗାଡ଼ି ମଟର ବି ଆସୁଛନ୍ତି, ସେଥିପାଇଁ ମୋତେ ସ୍ଲୋ ହିଁ ଚଲେଇବା ପାଇଁ ଓହ୍ଲେଇବା ପାଇଁ ପଡ଼ୁଛି। ତ ପୁରା ରୋଡ଼ଟା ଆପଣମାନଙ୍କୁ ଦେଖାଉଛି ଆଜି। ଆଉ ପଛରେ ବ୍ୟାଗ୍ ଧରିଛି, ଯଦି ଗାଁ ଆଡ଼େ ଯିବି, ଏଠି ତ ରୋଡ଼ ସ୍କେଟିଂ କରିପାରୁନି, ଗାଁ ଆଡ଼େ ଗଲେ ପୁରା ରୋଡ଼ ସ୍କେଟିଂ କରିବି। ତ ସେଥିପାଇଁ ପୁରା ବ୍ୟାଗ୍ ଆଉ ସେଲ୍ଫି ଷ୍ଟିକ୍ ପୁରା ପ୍ରାକ୍ଟିସ୍ କରୁଛି। ତ ବେଶୀ ବଡ଼ ଏରିଆ ନୁହେଁ, ତଥାପି ମାନେ ମୁଁ ସ୍କେଟିଂ ସୁ ନେଲା ପୂର୍ବରୁ ଏ ରୋଡ଼ଟାକୁ ମାନେ ସିଲେକ୍ଟ କରିଥିଲି। ତ ସ୍କେଟିଂ ସୁ ନେଲେ ମୁଁ କେଉଁଠି ପ୍ରାକ୍ଟିସ୍ କରିବି କି କରିପାରିବିନି, ତ ଏଇ ରୋଡ଼ଟା ହିଁ ଦେଖିଥିଲି। ଆଉ ଜଣେ ଭାଇ ସ୍କେଟିଂ କରିବାର ବି ଦେଖିଥିଲି ଏଇଠି। ତ ବର୍ତ୍ତମାନ କେହି ସେମିତି ସ୍କେଟିଂ କରିବା ପାଇଁ ଆସନ୍ତିନି ଏଠି। ତ ଆସୁଥିବେ, କେତେବେଳେ ଆସୁଥିବେ, ତ ମୁଁ ତ ଆଉ ଦେଖିନି। ତ ସେଥିପାଇଁ ମୁଁ ବି ମାନେ ଆଗରୁ ଚିନ୍ତା କରୁଥିଲି, ସ୍କେଟିଂ ସୁ ନେଲା ପରେ ମୁଁ କେଉଁଠି ପ୍ରାକ୍ଟିସ୍ କରିବି। ତ ଫାଇନାଲି ଏଇ ରୋଡ଼ଟାକୁ ଚୁଜ୍ କରିଥିଲି। ସ୍କେଟିଂ ସୁ ନେଇ ତ ନେବେ, ଯଦି ପ୍ରାକ୍ଟିସ୍ କରିବାର ସେମିତି ଜାଗା ନଥିବ, କମ୍ଫର୍ଟେବୁଲ୍ ନଥିବ, ତାହେଲେ କେମିତି ଚଲେଇବେ? ଫାଇନାଲି ମୁଁ ଯେଉଁଠି ଷ୍ଟାର୍ଟ କରିଥିଲି, ଯେଉଁଠୁ ସ୍କେଟିଂ କରିଥିଲି, ତ ସେଇ ଜାଗାକୁ ମୁଁ ପହଞ୍ଚି ଯାଇଛି। ଆଉ ଏ ରୋଡ଼ଟା ଏତେ ମାନେ ବେଶୀ ଏରିଆ ନୁହେଁ, ମାନେ ମୁଁ ଖାଲି ଏଇପଟ ରୋଡ଼ଟାରେ ହିଁ ପ୍ରାକ୍ଟିସ୍ କରେ, କାହିଁକି ନା ଏ ରୋଡ଼ରେ ଏତେ ଗାଡ଼ି ମଟର ଯିବା ଆସିବା କରନ୍ତିନି, ସେଇ ରୋଡ଼ଟାରେ ହିଁ ଯାଆନ୍ତି। ଏଇଟା ପୁରା ଜଙ୍ଗଲ ଥିଲା, ଯେତେବେଳେ ଆପାର୍ଟମେଣ୍ଟ ହେଲା ପରେ ଏ ରୋଡ଼ଟା ତିଆରି କରାହେଇଛି। ତ ଦେଖିପାରୁଛନ୍ତି। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର, ଜୟ ଜଗନ୍ନାଥ।